ଆମର ଦାବି, ଆମର ଦାବି।
ମନ୍ତ୍ରୀଙ୍କ ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
କୃଷି ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
କୃଷି ମନ୍ତ୍ରୀଙ୍କ ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
କୃଷି ମନ୍ତ୍ରୀଙ୍କ ବହିଷ୍କାର ଆମର ଦାବି।
ଆମର ଦାବି।
କୃଷି ମନ୍ତ୍ରୀଙ୍କ ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ। କୃଷି ମନ୍ତ୍ରୀଙ୍କ ବହିଷ୍କାର କରିବା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଭାଇ।
ଓଡ଼ିଶାକୁ ଦେଲେ ଖାଇ।
କଂଗ୍ରେସ ଆମର ଦାବି ନ୍ୟାଯ୍ୟ ଦାବି ସରକାର।
ଭାରତୀୟ ଜନତା ପାର୍ଟି ବିଧାୟକ ବନ୍ଧୁମାନେ, ଆମେ ସମସ୍ତେ ନୟାଗଡ଼ର ପରୀ ଝିଅର ଅପହରଣ ଏବଂ ମାରିଦେବାର ଘଟଣାକୁ ନେଇ ବିଧାନସଭାରେ ଆମେ ତାର ଉନ୍ମୋଚନ ଖୋଲାସା ହଉ। ସେ ଶିଶୁକନ୍ୟା ହେଇଥିବା କାରଣରୁ କାହାରି ଶତ୍ରୁ ନୁହେଁ, ତାହାକୁ କେହି ମାରିପାରିବେ ନାହିଁ। ସେ ଜେସିବି ପାଖରେ, ବାବୁଲା ନାୟକର ଜେସିବି ପାଖରେ ଖେଲୁଥିଲା, ସେ ସମୟରେ ସେ ଅପହୃତ ହେଲା ଏବଂ ସେ ଝିଅକୁ ନେଇକି ଭୁବନେଶ୍ୱରର କୋଉ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାର ରଙ୍ଗ ଚୋରି କରାଗଲା ଏବଂ କୋଉ ବରିଷ୍ଠ ଲୋକ, କୋଉ ଧନୀ ଲୋକର, କୋଉ ପ୍ରଭାବୀ ଲୋକଙ୍କର ଶରୀରରେ ତାକୁ ଲଗାଗଲା, ତାର ବ୍ୟବସ୍ଥା, ତାର ଖୋଜିବାର ବ୍ୟବସ୍ଥା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆମେ ଡିମାଣ୍ଡ କରି ବସୁଛୁ। ଆମେ ଜାଣିଛୁ ଓଡ଼ିଶାର ଅନେକ ସମସ୍ୟାର ଆଲୋଚନା ବିଧାନସଭାରେ କରିବାର ଆବଶ୍ୟକତା ଅଛି। ଆପଣ ଦେଖୁଥିବେ ସ୍ମିତାରାଣୀ ବିଶ୍ୱାଳର ଘଟଣା, ରାଜ୍ୟ ସରକାର ବର୍ଷେ ତଳେ ବିଧାନସଭା ଚାଲୁଥିବା ସମୟରେ କ୍ରାଇମବ୍ରାଞ୍ଚକୁ ଦେଲେ, ଆଜି ପର୍ଯ୍ୟନ୍ତ ତାର କୌଣସି ବିଷୟ ଖୁଲାସା ହେଇପାରିଲା ନାହିଁ। ଏ ରାଜ୍ୟରୁ ଅନେକ ଶିଶୁ ଆଜି ପର୍ଯ୍ୟନ୍ତ 5500 କେତେ ଶିଶୁ ଅପହୃତ ହେଇସାରିଛନ୍ତି, ସେମାନଙ୍କର କୌଣସି ବିଷୟରେ ସରକାର ଟେର ପାଇପାରୁନାହିଁ। ଏମାନଙ୍କୁ ଯାଉଛନ୍ତି କ'ଣ, କୁଆଡ଼େ ଯାଉଛନ୍ତି, ଏମାନଙ୍କୁ ଅପହୃତ କରିବାର ଲୋକଙ୍କର ଉଦ୍ଦେଶ୍ୟ କ'ଣ? ଆଜି ଯୋଉ ଲକ୍ଷ୍ମୀପୁରର ସରପଞ୍ଚ ସୌମ୍ୟ ପ୍ରଧାନ କହିଛି ଯେ ଏ ଅଙ୍ଗ ଚୋରିରେ ସାମିଲ ଥିବା କାରଣରୁ ଏ ଘଟଣା ଘଟେଇଛି ଏବଂ ସେ ଶବଟାକୁ ନେଇକି ବସ୍ତାରେ ବାନ୍ଧିକି ପାଣିରେ ପୂରେଇ ଦେଇଥିଲା ଏବଂ ସେ ନିଜେ କହୁଛି ଯେ ମୋର ଯଦି କୌଣସି ଅସୁବିଧା ହୁଏ ମନ୍ତ୍ରୀ ଅରୁଣ ସାହୁ ଦାୟୀ ରହିବେ। ତେଣୁ ଆମେ ଡିମାଣ୍ଡ କରିବାକୁ ଚାହୁଁଛୁ ସେ ଲୋକ ବରଖାସ୍ତ କଲେ ହିଁ ତାର ତଦନ୍ତ ନିରପେକ୍ଷତାକୁ ଆସିବ। ନହେଲେ ଆପଣ ଦେଖିଥିବେ ଅତୀତରେ ଏକିର ଅର୍ଥତତ୍ତ୍ୱର ଯେତେବେଳେ କ୍ରାଇମବ୍ରାଞ୍ଚ ବାଲା ତାଙ୍କ ଘରକୁ ଯାଇଥିଲେ, ତାଙ୍କୁ ଧରିଥିବା କାଗଜକୁ ଚିରି ଦେଇକି ଧମକ ଦେଇକି ତାଙ୍କୁ ଘୋଡ଼େଇ ଦେଇଦେବାର କଥା ଆପଣ ଜାଣିଛନ୍ତି। ଆଜି ନବୀନ ବାବୁ ସେଭଳି ମନ୍ତ୍ରୀଙ୍କୁ ମଧ୍ୟ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଯୋଉ ଆଜି ଯେ ଆଇଏଫଏସ୍ ଅଫିସର ଧରା ପଡ଼ିଛି, ପାଠକର ତାର ବନ୍ଧୁତା କରିବା ପାଣିଗ୍ରାହୀର କ'ଣ ଅସୁବିଧା ଥିଲା? ସେ ଝିଅର କ'ଣ ଭୁଲ ଅଛି ଯେ ପାଠକ ଆପଣଙ୍କର ତାଙ୍କର ପାଣିଗ୍ରାହୀକୁ ପାର୍ଟିରୁ ସସ୍ପେଣ୍ଡ କରାଗଲା? ସେ ବିଚାରାର ତ ଦୋଷ ନାହିଁ। ସେ ଅପରାଧୀକୁ କେତେ ଦଣ୍ଡ ଦେବାର ବ୍ୟବସ୍ଥା କରିବାର କଥା କରାଯାଉ। ନବୀନ ବାବୁ ଏଣେ ତେଣେ କରିକି ଅତୀତରେ ମଧ୍ୟ ଏଭଳି ଘଟଣା ଘଟିଲେ 25 ଦିନ 20 ଦିନ ଆଗରୁ ବିଧାନସଭା ବନ୍ଦ କରିବାର ନଜିର ଅଛି। ଏଥର ମଧ୍ୟ କୌଣସି ମୁହଁ ଖୋଲୁ ନାହାନ୍ତି। ଆମେ ଅନୁଭବ କରୁଛୁ ସେ ଏ ବିଷୟରେ ଆଲୋଚନା କରିବେ ନାହିଁ। ଆମର କଥା କେହି ଶୁଣୁନଥିବା କାରଣରୁ ଏବେ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ଆମର ଅଧିକାରକୁ ଲୋକଙ୍କ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆମେ ଜଣାଇବାର ବ୍ୟବସ୍ଥା କରୁଛୁ।
ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।